ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5ଟି ଲୋକସଭା ଓ 35 ବିଧାନସଭା ଆସନ ପାଇଁ ହେବ ଭୋଟିଂ। ମାଓ ଅଞ୍ଚଳ ସୀମା ଉପରେ କଡ଼ା ନଜର ରଖିଛନ୍ତି 251 ଏସ୍ଟି, 257 ଫ୍ଲାଇଂ ସ୍କ୍ୱାଡ୍। ସୁନ୍ଦରଗଡ଼ରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ହୋଟେଲ ଦେଉଛନ୍ତି ରିହାତି। ବୁଥରେ ପହଞ୍ଚିଲେଣି ପୋଲିଂ କର୍ମଚାରୀ। ବିଜେପିକୁ ମହଙ୍ଗା ପଡ଼ିବ ଶ୍ରୀମନ୍ଦିର ରାଜନୀତି। ବିକାଶରେ କଳାପାହାଡ଼ ସାଜିଥିବା ଦଳକୁ ଠିକ୍ ଚିହ୍ନିଛନ୍ତି ପୁରୀବାସୀ। ଚାରି ଦ୍ୱାର ରତ୍ନଭଣ୍ଡାର ପରିକ୍ରମା ପ୍ରକଳ୍ପକୁ ବିରୋଧ କଲେ ଭୋଗିବେ ପରିଣାମ। ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ। ହାରିବା ଭୟରେ ଅଯଥା ମିଛ ପ୍ରଳାପ କରୁଥିବା କହିଲା ବିଜେଡି। ନିର୍ବାଚନ ପାଇଁ ସରଗରମ କଟକ ରାଜନୀତି। ଭୋଟରଙ୍କ ନିକଟତର ହେବାକୁ ସୋସିଆଲ ମିଡିଆ ପାଲଟିଛି ମାଧ୍ୟମ। ବ୍ୟାନର, ହୋର୍ଡିଂ, ଲିଫଲେଟ୍ ଓ ସାହି ଗଳିରେ ପ୍ରଚାର ଗାଡ଼ିରେ ନିର୍ବାଚନୀ ଗୀତ। ସମୟ କମ୍ ଥିବାରୁ ଲୋକଙ୍କୁ ପ୍ରଭାବିତ କରିବାକୁ ତିନି ପ୍ରମୁଖ ଦଳର ଜୋରଦାର ପ୍ରୟାସ। ବିଜେଡିକୁ ମିଳୁଛି ବିପୁଳ ସଫଳତା। ରାଉରକେଲାରେ ବିଜେପି ନେତାଙ୍କ ଦାଦାଗିରି। ବିଶ୍ରା ଛକରେ ରାତିରେ ଚେକିଂ ଚାଲିଥିବା ପୋଲିସ ସହ ଯୁକ୍ତିତର୍କ ସହ ଧମକ। ଭାଇରାଲ ହେଉଛି ଭିଡିଓ। ରାତିରେ କାହିଁକି ବୁଲୁଛନ୍ତି ବୋଲି ପ୍ରଶ୍ନ କରିବାରୁ 20 ତାରିଖ ପରେ ଦେଖାହେବ କହି ଗାଳିଗୁଲଜ ଅଭିଯୋଗ। ଦଫା 110ରେ ମାମଲା ରୁଜୁ। ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଏକାମ୍ର ଭୁବନେଶ୍ୱର ପ୍ରାର୍ଥୀ ଅଶୋକ ପଣ୍ଡାଙ୍କ ଇତିପୁର ଆଖପାଖ ପଞ୍ଚାୟତରେ ମାରାଥନ କ୍ୟାମ୍ପେନ୍। ଘରକୁ ଘର ବୁଲି ପହଞ୍ଚାଇଲେ ବିଜେଡି ବିକାଶର ବାର୍ତ୍ତା। ସେପଟେ ବାରବାଟୀ କଟକରେ ତିନି ପ୍ରମୁଖ ଦଳର ପ୍ରଚାର ଜୋରଦାର। 22ରେ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଉତ୍ସାହିତ ବିଜେଡି। ବିଜେଡି ପ୍ରତି ବଢୁଛି ବିଶ୍ୱାସ। ଆକର୍ଷିତ କରୁଛି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ, ବିକାଶ କାର୍ଯ୍ୟ। ବିଜେଡିରେ ମିଶିଲେ ସୋର ପୌର ପରିଷଦର ବହୁ ବିଜେପି ନେତା। ଶଙ୍ଖ ଭବନରେ ସ୍ୱାଗତ ଜଣାଇଲେ ସାଂସଦ ସସ୍ମିତ ପାତ୍ର। ଆହୁରି ବଢ଼ିଲା ଦଳର ଶକ୍ତି। ବିଜେଡି ପ୍ରାର୍ଥୀ ମାଧବ ଧଡ଼ାଙ୍କୁ ଜିତାଇବାକୁ ନେଲେ ଶପଥ। ହାରିବା ଜାଣି ରକ୍ତ ଚାଉଳ ଚୋବାଉଛି ବିଜେପି। ବାରମ୍ବାର କରୁଛି ଗୁଣ୍ଡାଗର୍ଦ୍ଦି। ଭଟଲିରେ ବିଜେଡି କର୍ମୀ ସାନନ୍ଦ ସାହୁଙ୍କୁ ଅପହରଣ କରିଥିଲେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ସମର୍ଥକ। ଟିଟଲାଗଡ଼ରେ ବିଜେଡି କର୍ମୀଙ୍କୁ ଆକ୍ରମଣ। ଝାରସୁଗୁଡ଼ାରେ କର୍ମୀଙ୍କୁ ମାଡ଼। ସିଓଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ଦାନା ବାନ୍ଧୁଛି ଲଘୁଚାପ। 22ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା। ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଘୂର୍ଣ୍ଣିବଳୟ ପରେ ସୃଷ୍ଟି ହେବ ବାତ୍ୟା ଚିତ୍ର। ସେପଟେ ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 31 ମେ ବେଳକୁ କେରଳ ଛୁଇଁବା ସମ୍ଭାବନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି।